ଖୁସି ପାଇଁ ତୁ ତତେ ବିକ୍ରି କରିଦଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ହଁ ଫ୍ରେଣ୍ଡସ୍, ଆମର ସରିଯାଇଛି ଯାତ୍ରା କ୍ୟାମ୍ପ ରାଉରକେଲା। ତ ରାଉରକେଲା ଯାତ୍ରା କ୍ୟାମ୍ପ ସରିଯାଇଛି। ଆମେ ଆଜି ଆସିଛୁ ଅକ୍ଟୋବର 9ରୁ ଅକ୍ଟୋବର 13 ତାରିଖ, ମାତ୍ର 5 ଦିନ ପାଇଁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ ରଙ୍ଗମଞ୍ଚ ବେଲପାହାଡ଼ ଫାଟକ ମଞ୍ଚକୁ ଅକ୍ଟୋବର 9ରୁ 13, ମାତ୍ର 5 ଦିନ ପାଇଁ କୋଣାର୍କ ଗଣନାଟ୍ୟ ଆସୁଛି ଆପଣଙ୍କ ଅଞ୍ଚଳକୁ। ତେଣୁ ବେଲପାହାଡ଼ ନିକଟସ୍ଥ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଆମ ଟିମ୍ ତରଫରୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରା ଦେଖିବାର ମଜା ନିଅନ୍ତୁ, ଢେର ସାରା ମଜା ମସ୍ତି କରିବା। ତ ଆମେ ଆସି ପହଞ୍ଚିଗଲୁ। ଅଳ୍ପ ସମୟ ପରେ ଆରମ୍ଭ ହୋଇଯିବ ଆପଣଙ୍କ ମଞ୍ଚରେ ରାତିର ଝିଲିମିଲି ଆଲୁଅ ଆପଣମାନଙ୍କୁ ଖୋରାକ ବାଣ୍ଟିବ। ତେଣୁ ବିଲକୁଲ ଡେରି କରନ୍ତୁନି, ଟିକେଟ୍ କାଟି ନିଅନ୍ତୁ। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା, ବେଲପାହାଡ଼ରେ ସବୁବେଳେ ଦୁଇଟି ନାଟ୍ୟ ଅନୁଷ୍ଠାନ ଯାତ୍ରା ପରିବେଷଣ କରିବା ପାଇଁ ଆସେ। ଆଉ ଏଇ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଦୁଇଟି ନାଟ୍ୟ ଅନୁଷ୍ଠାନ ଆସୁଛନ୍ତି। ଗୋଟିଏ ହେଉଛି କୋଣାର୍କ ଗଣନାଟ୍ୟ ଏବଂ ଆଉ ଗୋଟେ ହେଉଛି ଯାତ୍ରା ରଙ୍ଗ ତରଙ୍ଗ। ଏଇ ବର୍ଷ ଯାତ୍ରା ସିଜନରେ ପ୍ରଥମ ଥର ପାଇଁ ଯାତ୍ରା ମଇଦାନରେ ପାଦ ଥାପିଥିବା ନୂଆ ଅନୁଷ୍ଠାନ ଯାତ୍ରା ରଙ୍ଗ ତରଙ୍ଗ। ଆଉ ଆଜି 9 ତାରିଖ, ଆଜି କେବଳ ଗୋଟିଏ ଅନୁଷ୍ଠାନ ରହିବ କୋଣାର୍କ ଟିମ୍। ଆସନ୍ତାକାଲିଠାରୁ 10 ତାରିଖରୁ ଆସିବ ରଙ୍ଗ ତରଙ୍ଗ। ଆମର 9ରୁ 13 ଆଉ ରଙ୍ଗ ତରଙ୍ଗ ହେଉଛି 10ରୁ 14। ସେ ଅନୁଷ୍ଠାନ ମଧ୍ୟ 5 ଦିନ ପାଇଁ। ଆଉ ନିହାତି ଭାବେ ଆମେ welcome କରୁଛୁ, ଆସନ୍ତୁ ମଜାମସ୍ତି କରିବା, ଦେଖିବା ଆଜିର ବ୍ଲଗ୍ସ କେମିତି ରହୁଛି। କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା କେମିତି ରହୁଛି ଆଜିର ଝଲକ। ଆମେ ଏଇ ଜାଗାରୁ ବର୍ତ୍ତମାନ ଜର୍ଣ୍ଣି ଆରମ୍ଭ କରିବୁ। ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଗେଟ୍ ନମ୍ବର 2, 2 ନମ୍ବର ଫାଟକ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ରାଉରକେଲା। କାଳିଆ ଭାଇ, ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡିୟମ ନା? ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ରାଉରକେଲା। ଯାଉ ଆମ ଓଡ଼ିଶାର ଗର୍ବ ଆଉ ଗୌରବ।
ଏଠି ଆମର
ହଁ, ଆମ ଓଡ଼ିଶାର ଗର୍ବ ନା ହକି ଷ୍ଟାଡିୟମ। ସିଦ୍ଧର ଭାଇ, ଜୟ ଜଗନ୍ନାଥ। କେମିତି ଲାଗୁଛି ଭାଇ ହକି ଷ୍ଟାଡିୟମ ପାଖରେ ଠିଆ ହେଇକି?
ବଢିଆ ବଢିଆ ବଢିଆ।
ଆମେ 2 ନମ୍ବର ଗେଟ୍ ପାଖରେ ଅଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ୱାର୍ଲଡ।
ଏଟା 3 ନମ୍ବର ଗେଟ୍, ଏଟା ବିଶେଷ ବ୍ୟକ୍ତି ମାନେ।
3 number gate, Birsa Munda hockey stadium, Rourkela. Rourkela ଛାଡ଼ିବା ପୂର୍ବରୁ ଟିକେ ଟିଫିନ୍ କରିକି ଯାଉଛୁ। ଆଉ ଖୁସି ଲାଗୁଛି, ମାନେ ଆମ ଏରିଆ ବ୍ରହ୍ମପୁର ଅଞ୍ଚଳର ଜଣେ କଳାକାର ମଧ୍ୟ ଥିଲେ ବୋଧେ। କଳାକାର ଭାଇ ଆପଣ ଥିଲେ, ଡ୍ୟାନ୍ସର ଥିଲେ ନା? ଜଗା ଭଳିଆ ଡ୍ୟାନ୍ସ ଗ୍ରୁପ୍, ବାବୁଲା ଭାଇଙ୍କ ଗ୍ରୁପ୍ର ଥିଲେ। ତାଙ୍କ ଷ୍ଟଲ୍ରେ ଆଜି ଦହିବରା ଖାଇବୁ। ହଁ, ଚାରିଟା ଦହିବରା ଦିଅନ୍ତୁ। ଖାଇବା ହଁ।
ଦହିଟା ସବୁଦିନ ବୋତଲ ପିଇଦେବି।
ହଉନୁ ଅପା, ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ନିଜେ ବିକ୍ରି ହେଇଯାଉଛୁ।
ତ ଅସୁବିଧା ରହିଲା କୋଉଠି? ମୋ ଭଳି ନିଃସ୍ୱ ଗରିବ ମଣିଷଟାକୁ କେହି ଯଦି ଲକ୍ଷ ଲକ୍ଷ ଟଙ୍କା ଦେଇ କିଣି ପାରୁଛି, ତାହେଲେ ସେଇଟା ତ ମୋ ପାଇଁ ସୌଭାଗ୍ୟ।
ଆରେ, ମୋ ଭଉଣୀକି ବିକ୍ରି କରି ମୁଁ ଡାକ୍ତର ହେବି, ବରଂ ତାଠୁ ତ ବହୁତ ଭଲ ହବ ମୁଁ ଯଦି ମରିଯିବି।
ନାଇଁ ରେ ମୋ ଭାଇ, ଆଉ ସେମିତି କଥା କେବେ ବି କହିବୁନି। ଆରେ, ମୁଁ ପୁରା ତୋରି ପାଇଁ ବଞ୍ଚିଛି। ତୁ ମୋ କଥା ଜମା ଚିନ୍ତା କରନା, ବରଂ ତୁ ମୋତେ କଥା ଦେ, ଆଜିଠୁ ପୂଜାର ଦାୟିତ୍ୱ ତୋର, ତା ବାହାଘର ତୁ କରିବୁ। ସିଏ କୂଳରେ ନ ଲାଗିବା ପର୍ଯ୍ୟନ୍ତ ତୁ ତୋ ବାହାଘର କଥା ଚିନ୍ତା ବି କରିବୁନି।
ତୁ ବି ମୋ କଥା ଚିନ୍ତା କରନା ଅପା, ମୋର ବାହାଘର ହବାର ନାହିଁ। ମୁଁ କେବେ ବି ସେ କଥା ଭାବିନି। ମୋ ସଂସାର, ମୋ ଭାଇ ଆଉ ମୋ ଅପା, ବାସ୍ ଏତିକି।
ଅପା, ମୁଁ ତୋତେ କଥା ଦଉଛି, ମୁଁ ଡାକ୍ତର ହେବି କି ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତୋତେ କଥା ଦଉଛି, ମୋ ଭଉଣୀର ବାହାଘର ନ ସରିବା ପର୍ଯ୍ୟନ୍ତ ମୁଁ ମୋ ବାହାଘର କଥା କେବେ ବି ଚିନ୍ତା କରିବିନି।
ଆଉ ସେଥିପାଇଁ ତୁ ପାଠ ପଢି ଡାକ୍ତର ହବା ନିହାତି ଜରୁରୀ ନା।
ତୁ କି ଭାଗ୍ୟ ନେଇ ଏ ଘରେ ଜନ୍ମ ହେଲୁ ଅପା? ଯେବେଠୁ ମୁଁ ତତେ ଦେଖିଛି, ତୁ କେବେ ବି ତୋ ନିଜ କଥା ଚିନ୍ତା କରୁନୁ। ଏ ପରିବାର ପାଇଁ ଖଟି ଖଟି ତୋ ଅଧା ଜୀବନଟା ବିତିଗଲା। ଆଉ ଆଜି ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ଜାଣି ଶୁଣି ନିଆଁକୁ ଡେଇଁ ପଡ଼ିଲୁ।
ଆଇଲୋ ପୂଜା, ନା ତୋ ହାତରେ କିଛି ଅଛି ନା ମୋ ହାତରେ କିଛି ଅଛି। ଆମ ସମସ୍ତଙ୍କ ଜୀବନ ଡୋରି ପରା ସେଇ ଜଗା ହାତରେ। କିଏ କେତେବେଳେ କୋଉ ବାଟରେ ଯିବ ସେ କଥା କେବଳ ସେଇ ଜଗନ୍ନାଥ ହିଁ ଜାଣିଛନ୍ତି। ଆମ ସମସ୍ତଙ୍କ ଜୀବନ ଡୋରି ସେଇ ଜଗା ହାତରେ। ସେଇ ଜଗା, ସେଇ ଜଗା ଧରିଛି ଆମ ଜୀବନ ପଘା।
ମଣିଷ ଜୀବନ ଏମିତି ଗପ, ଧାଡ଼ିଏ ସୁଖକୁ ଦି ଧାଡ଼ି ଦୁଃଖ।
ଜଣେ ହ୍ୟାପି ଫ୍ୟାମିଲି, ସେ ବହୁତ ଦୂରରୁ ଆସିଛନ୍ତି, କଳାହାଣ୍ଡି ଏମ୍ ରାମପୁରରୁ ଆସିଛନ୍ତି। ଆଉ ବିଶେଷ କରି ସେ ଯାତ୍ରା ପ୍ରେମୀ ସହ ମୋର ଜଣେ ସବସ୍କ୍ରାଇବର। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି। ଆଉ ସେ କହିବା କଥା ମାନେ ଇନ୍ସପାୟାର ହେଇଛନ୍ତି ଦେଖିକି, ତେଣୁ ବହୁତ ଖୁସି। ଆଉ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ମ୍ୟାଡ଼ାମ୍, ଉଭୟଙ୍କୁ ସ୍ୱାଗତ କରିବି। ଟିକେ ସାର୍ ଆପଣ ପରିଚୟ ଦିଅନ୍ତୁ।
ସାର୍, ମୁଁ ପ୍ରଦୀପ କୁମାର ସାହୁ।
ଆଜ୍ଞା।
ଏମ୍ ରାମପୁର, କଳାହାଣ୍ଡି।
କେମିତି କ'ଣ ଏତେ ଦୂର ଆସିବା ପାଇଁ ଇଚ୍ଛା ପ୍ରକାଶ କଲେ?
ଆଉ ବି ବେଶୀ ଦୂର ମୁଁ ଯାଏ, ଅନୁଗୁଳ ବି ଯାଇଛି, ନୟାଗଡ଼ ଯାଇଛି, ସାକ୍ଷୀଗୋପାଳ ଯାଇଛି, ବହୁତ ଦୂର ଦୂର ଯାଏ ସାର୍ ମୁଁ।
ନାଇଁ, ଖୁସି ଲାଗିଲା ଆଜି ଆପଣଙ୍କ ଫ୍ୟାମିଲି ଟୋଟାଲ ମାନେ ମିଟ୍ କରିବା ପାଇଁ ଆସିଲେ। ତ ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ ସର୍ବପ୍ରଥମେ?
ସାର୍, ପ୍ରଥମେ ଧନ୍ୟବାଦ ଦେବି କୋଣାର୍କ ଗଣନାଟ୍ୟ, ଖାସ କରି ଆପଣଙ୍କୁ, ଆପଣଙ୍କ କଥାରେ ଆଙ୍କର ଇନ୍ସପାୟାର ହେଇକରି ମୁଁ ଆସିଛେ। ତାପରେ ମୋର ବି ଚ୍ୟାନେଲ୍ ଅଛେ, ଚ୍ୟାନେଲ୍ରେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରୁଛେ। ଯେତେବେଳେ ବି ଭିଡ଼ିଓ ପକାବି, ମୁଁ ଆପଣଙ୍କର କଥା ଭିଡ଼ିଓ ଲାଗି ବୋଲିକିରି ମୁଇଁ ପକଉଛେ ସାର୍। ଯେତେବେଳେ ମୁଇଁ ତ ବେଳେ
ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ନାଁ କ'ଣ?
କଳାହାଣ୍ଡି ବହ।
କଳାହାଣ୍ଡି ବହ।
ଆଜ୍ଞା।
ତ ଆପଣ କେବେ ୟୁଟ୍ୟୁବ୍ ଚ୍ୟାନେଲ ଜର୍ଣ୍ଣି କେବେ ଆରମ୍ଭ କଲେ?
2 ବର୍ଷ ହେଲାଣି ସାର୍।
2 ବର୍ଷ ହେଲାଣି।
ଆଜ୍ଞା।
ବର୍ତ୍ତମାନ କେତେ ସବସ୍କ୍ରାଇବର ଅଛନ୍ତି ଆପଣଙ୍କର?
ସବସ୍କ୍ରାଇବର 5K ଅଛି।
5K। ଭଗବାନ କରନ୍ତୁ, ଯୋଉ ଆଶା ଭରସା ନେଇକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ କରିଛନ୍ତି, ଆପଣ ଡେଫିନେଟଲି ଇନ୍ ଫ୍ୟୁଚର ସକ୍ସେସ୍ ହୁଅନ୍ତୁ। ଠିକ ଅଛି। ଟିକେ ଝିଅ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ଆଇସା ସାହୁ।
କୋଉ କ୍ଲାସ୍ ପଢୁଛନ୍ତି?
7।
ଆପଣ ସ୍କୁଲ ନାଁ କ'ଣ, କୋଉ ସ୍କୁଲରେ ପଢୁଛନ୍ତି?
ମୁଁ ଯାତ୍ରା ଦେଖୁ, ଆମେ ଡେଲି ଗୋଟିଏ ବି ଭିଡ଼ିଓ କି ଗୋଟିଏ ଯାତ୍ରା ମିସ୍ ନି କରୁ। ଆପଣଙ୍କର ତ ସବୁ ବ୍ଲଗ ଦେଖୁ, ଦିନକୁ ତିନିଟା ପଡ଼େ, ଆଉ ଯାହା ସେ ବି ନୀତିଦିନିଆ ଘଟଣା ଘଟୁଛି ସବୁ ଆମେ ଆପଣଙ୍କଟା ଦେଖୁ। ସେତିକି ଭଲ ପାଇବା ଅଛି ଆପଣଙ୍କ ପ୍ରତି, ଯାତ୍ରା ପ୍ରତି ବୋଲି ଆଜ୍ଞା। ଆପଣ ଦୂରିଆ ଆସିଲୁ, ନୟାଗଡ଼ ଯାଇଥିଲୁ, ସାକ୍ଷୀଗୋପାଳ ଯାଇଥିଲୁ, ଭୁବନେଶ୍ୱର ଯାଇଥିଲୁ, କୋଉଠି ବି ଦେଖା ହେଲାନି। ବାକି ଆଜି ବହୁତ ସୌଭାଗ୍ୟ କଥା ଯେ ଆପଣଙ୍କ ସାଙ୍ଗେ କଥା ହେଇପାରିଲି। ଭାବିନଥିଲି ଯେ ଆପଣଙ୍କ ସାଙ୍ଗେ ଭେଟ ହେଇକି ଏସବୁ କଥା ହେବି।
ଭାରତୀ ମ୍ୟାଡ଼ାମ, ଆପଣଙ୍କୁ ଦେଖି ମୋତେ ମଧ୍ୟ ବହୁତ ଖୁସି ଲାଗିଲା, କାରଣ ଆପଣମାନଙ୍କ ପାଇଁ ଆମେ ବଞ୍ଚିଛୁ, ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ବାଟ ଚାଲିପାରୁଛୁ। ଆପଣ ଯାତ୍ରା କଳାକାରଙ୍କ ଇଣ୍ଟରଭ୍ୟୁ ନେଇକି ପୋଷ୍ଟ କରନ୍ତି?
ଆଜ୍ଞା।
ତ କୋଉ କୋଉ କଳାକାରଙ୍କ ଭିଡ଼ିଓ ପୋଷ୍ଟ କରିଛନ୍ତି?
ମନ୍ଦାକିନୀ, ନମିତା ଅପା, ତାପରେ ଗୌର ଦାସ, ପୀୟୁଷ ତ୍ରିପାଠୀ, ଆଉ ଯେତେ ଆମର ପାରଣାଗାଁ ଲୋକାଲ।
ନିହାତି ଆପଣ
ଆପଣ ବି ଲିଷ୍ଟରେ ଆସିଯିବେ। ଆଉ ଭାବୁଥିଲି ସାର୍, ବାକି ସେତିକି ଏଠି ଟାଇମ୍ ସୁଟେବୁଲ୍ ନାହିଁ। ସେ ଇଏ କୃଷ୍ଣା ଭାଇ ତ ସମସ୍ତଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କର ଇଣ୍ଟରଭ୍ୟୁ କିଏ ନେବା?
ଆଜି ଆପଣଙ୍କ ଫ୍ୟାମିଲିକୁ ମୋ ତରଫରୁ ବେଷ୍ଟ ୱିଶେସ୍। ମା ମାଣିକେଶ୍ୱରୀ ଆପଣଙ୍କୁ ତା ପଣତ ଆଡୁଆଲରେ ଏମିତି ଢାଙ୍କିକି ରଖୁ। ସକ୍ସେସ୍ ହୁଅନ୍ତୁ, ଚଲାପଥ ପୁଷ୍ପବୃଷ୍ଟି ହଉ। ଜୟ ଜଗନ୍ନାଥ। Thank you, thank you. ନମସ୍କାର, ଜୟ ଜଗନ୍ନାଥ। ବଲାଙ୍ଗୀରରୁ ଆସିଛନ୍ତି ଦୁଇ ଜଣ ବନ୍ଧୁ, ମୋ ଚ୍ୟାନେଲକୁ welcome କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ହେଲା ଅନାଦି ଦାସ।
ଆଜ୍ଞା।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ତ ଆମର ଗୋଟେ ଚ୍ୟାନେଲ ଅଛି ୟୁଟ୍ୟୁବ, ଅନାଦି ବ୍ଲଗ।
ଆଚ୍ଛା, ଯାତ୍ରା ଦେଖନ୍ତି ଆପଣ?
ହଁ, ଯାତ୍ରା ଦେଖନ୍ତୁ।
କୁମାର ସାହୁ, ବଲାଙ୍ଗୀରରୁ ଆସିଥିଲି।
ଆଜ୍ଞା।
ଆଉ ମିଡ଼ିଆ ଲାଇନ୍ ଭାଇଙ୍କର ବାଇଟ୍ ଫାଇଟ୍ ନେବା ପାଇଁ ଆସିଥିଲି। ଭଲ ଲାଗିଲା ଦେଖା କରିକି। ଆଉ କଥା ହେଉଛି, ଭାଇ ନାଟକ କରନ୍ତି, ତା ସହିତ ଯେଉଁ ୟୁଟ୍ୟୁବ୍ କରନ୍ତି, ୟୁଟ୍ୟୁବ୍ରେ ଭଲ ମାର୍କେଟ ତାଙ୍କର ଅଛି। ଏବେକା ତାଙ୍କର 4 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ବହୁତ ବଢ଼ିଆ ସକ୍ସେସ୍ ଚାଲିଛି ତାଙ୍କର। ବହୁତ ଭଲ ଲାଗିଲା ଦେଖା କରିକି, ଭାଇଙ୍କ ସହ ଆସିଥିଲି, ଦେଖା କରି ବହୁତ ଭଲ ଲାଗିଲା। ଏଇ ତ ଜୀବନ। ଆଉ ଆମେ କମେଇଲା ନିଜ ପାଇଁ କମଉଛୁ, କିନ୍ତୁ ପର ପାଇଁ କେତେବେଳେ ଚିନ୍ତା କରୁଛୁ? ଆସିକି ଦେଖା ଦେଖି କଲେ ଭଲ ଲାଗେ ଆଉ।
ଯାଉ ଭାଇ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଆପଣଙ୍କ ଭଲ ପାଇବା ଆମ ଉପରେ ଏମିତି ସଦାସର୍ବଦା ରହୁ। ଆଉ ଆପଣ ମଧ୍ୟ ମାନେ ଆମେ ସବୁ ଗୋଟିଏ ଲାଇନର ଲୋକ। ଭାଇ ହେଉଛନ୍ତି ହଁ, ସମସ୍ତେ କଳାକାର ସହିତ ସମସ୍ତେ ସୋସିଆଲ ମିଡ଼ିଆର ପରାମର୍ଶଦାତା।
କଳାକାର ଆମେ ସବୁ।
ଭାଇ ଆମର ୱେବ୍ ମିଡ଼ିଆରେ ଅଛନ୍ତି ନା, ସମ୍ବଲପୁରୀ ଆଜ୍ଞା, ଠିକ୍ ଅଛି।
ନ୍ୟାସନାଲ ପାଇଁ ବି କରୁଛି।
ଯାହା ହଉ, ଆପଣମାନଙ୍କ ସହିତ ଦେଖା ହେଇକି ମୋତେ ମଧ୍ୟ ଖୁସି ଲାଗିଲା। ଏମିତି ସବୁବେଳେ ଆପଣମାନେ ଯାତ୍ରାକୁ ମଧ୍ୟ ଭଲ ପାଉଥାନ୍ତୁ। ଠିକ୍ ଅଛି।
ଆମକୁ ବି ବହୁତ ଖୁସି ଲାଗିଲା।
ଆଉ ଭାଇଙ୍କ ଚ୍ୟାନେଲରେ ମଧ୍ୟ ଆମ ମନର କଥା ସେଇଥିରେ ଆସିବ।
next।
ଭାଇଙ୍କ ଚ୍ୟାନେଲରେ ସମ୍ବଲପୁରୀ କ'ଣ, ସମ୍ବଲପୁରୀ ଟିଭି।
ତ ସମ୍ବଲପୁରୀ ଟିଭି ଆପଣମାନେ ଭିଜିଟ୍ କରନ୍ତୁ ଆଉ ଭାଇଙ୍କ ଚ୍ୟାନେଲ ମାଧ୍ୟମରେ ଆମ ମନର କଥା।
के लिए तैयार हो जाए एक शानदार गाना लेके। दोस्तों, गाना सुनने से पहले मेरी तो कुछ बातें। दोस्तों, जीवन में तीन बात हमेशा याद रखना। आनंद में किसी को वचन मत देना, क्रोध में किसी को उत्तर मत देना और दुख में कोई निर्णय मत लेना। जरूरी नहीं कि हर टूटा हुआ इंसान आपको रोते हुए मिले, क्योंकि कुछ लोग तो अपनी मुस्कान के पीछे लाखों दर्द छुपाए होते हैं। सुखी होने के चक्कर में जो पूरी जीवन भर दुखी रहता है, उसी का नाम इंसान है। दोस्तों, तारे और इंसान में कोई फर्क नहीं होता, दोनों ही किसी दूसरों की खुशी के लिए अपने आप को तोड़ लेते हैं। मोहब्बत की आखिर किस्ती जिस्म होती है, यदि जिस्म मिल जाए तो मोहब्बत खत्म हो जाती है। जिनका वक्त खराब है उनका साथ जरूर दे, लेकिन जिनका नियत खराब है उन लोगों से दूर रहना ही बेहतर है। इसलिए कहती दोस्तों, जिंदगी के लिए एक बेहतरीन सोच रखो, हर एक की सुनो, हर एक से कुछ ना कुछ सीखो, क्योंकि हर कोई सब कुछ नहीं जानता, लेकिन हर एक कुछ ना कुछ जानता है। श्रद्धा ज्ञान देती है, नम्रता मान देती है और योग्यता स्थान देती है, पर तीनों मिल जाए तो व्यक्ति को हर जगह सम्मान देती है। Thank you. तो चलो दोस्तों, इसके बाद हम पेश करते हैं वही शानदार गाना जिस का नाम है राम तेरी गंगा मैली और गीत का बोल है सुन साहिबा सुन, और इस गीत को लेकर आ रही है हमारे अनुष्ठान के जबरदस्त सिंगर मिस रोजी।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଓ ତା କୋଳେ ଥାଏ ସରଗ ସୁଖ ପଡ଼ତ।